ଟ୍ରେନରେ ଯାତ୍ରା କରିବା ବେଳେ କିଛି ଜରୁରୀ ସୂଚନା। ମନ ଇଚ୍ଛା କୌଣସି ବ୍ୟକ୍ତି ଜିନିଷ ନେଇପାରିବେ ନାହିଁ। ଟ୍ରେନର ନିୟମ ଅନୁସାରେ ଯାତ୍ରୀ ଜିନିଷ ନେଇପାରିବେ। ଅଧିକ ଓଜନର ଜିନିଷ ନେଲେ ଦେବେ ଫାଇନ୍। ଅନେକ ଲୋକ ଦୂର ଦୂରାନ୍ତକୁ ଯିବା ପାଇଁ ଟ୍ରେନରେ ଯାତ୍ରା କରନ୍ତି। ଏହା ଲୋକଙ୍କ ପାଇଁ ଶସ୍ତା ଓ ଆରାମଦାୟକ ହେଉଥିବାରୁ ଲକ୍ଷ ଲକ୍ଷ ଲୋକ ପ୍ରତିଦିନ ଟ୍ରେନ୍ ଉପରେ ନିର୍ଭର କରନ୍ତି। ଯାତ୍ରା ସମୟରେ ଅନେକ ଲୋକ ଓଜନିଆ ଲଗେଜ ମଧ୍ୟ ନେଇଥାନ୍ତି। ହେଲେ ଜଣେ ବ୍ୟକ୍ତି ଟ୍ରେନରେ କେତେ ଓଜନର ଜିନିଷ ନେଇପାରିବ, ସେ ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। ଆଉ ଆବଶ୍ୟକତା ଠାରୁ ଅଧିକ ଓଜନର ଜିନିଷ ନେଲେ ଜରିମାନା ଦେବାକୁ ପଡ଼ିପାରେ। ତେବେ ଟ୍ରେନରେ ଯାତ୍ରା କରିବା ବେଳେ କେତେ ଓଜନର ଜିନିଷ ଆପଣ ନେଇପାରିବେ, ଆସନ୍ତୁ ଜାଣିବା। ଭାରତୀୟ ରେଳବାଇର ନିୟମ ଅନୁସାରେ ଏସି ଫାଷ୍ଟ କୋଚ୍ରେ ଯାତ୍ରା କରୁଥିବା ଲୋକେ 70 କିଲୋ ଯାଏଁ ଲଗେଜ ମାଗଣାରେ ନେଇପାରିବେ। ସେପରି ଏସି 2ରେ ଏହି ସୀମା 50 କିଲୋ ରହିଛି। ଯଦି କେହି ବ୍ୟକ୍ତି ଏହାଠାରୁ ଅଧିକ ଓଜନ ନିଅନ୍ତି, ତେବେ ସେମାନେ ଜରିମାନା ଦେବେ। ବହୁତ ଲୋକ ସ୍ଲିପର ଓ ସେକେଣ୍ଡ କ୍ଲାସରେ ଯାତ୍ରା କରିବାକୁ ପସନ୍ଦ କରିଥାନ୍ତି। ସ୍ଲିପର କ୍ଲାସରେ ଯାତ୍ରୀମାନେ 40 କିଲୋ ଓ ସେକେଣ୍ଡ କ୍ଲାସରେ 35 କିଲୋ ପର୍ଯ୍ୟନ୍ତ ଲଗେଜ ମାଗଣାରେ ନେଇପାରିବେ। ଏହାଠାରୁ ଅଧିକ ଓଜନ ହେଲେ ରେଳବାଇ ନିୟମ ଅନୁସାରେ ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିପାରେ। ସେପରି ଟ୍ରେନରେ ଏମିତି କିଛି ଜିନିଷ ଅଛି, ଆପଣ ନେଇପାରିବେ ନାହିଁ। ବାଣ, ଗ୍ୟାସ୍ ସିଲିଣ୍ଡର, ଚମଡ଼ା, ଗ୍ରୀସ୍ ଭଳି ଜିନିଷ ଆଦୌ ନେଇପାରିବେ ନାହିଁ। ଏହି ନିୟମ ଭାଙ୍ଗିଲେ ଜରିମାନା ଦେବା ସହ ଜେଲ୍ ଦଣ୍ଡ ମଧ୍ୟ ମିଳିପାରେ ବୋଲି କୁହାଯାଇଛି। ତେଣୁ ଯାତ୍ରା କରିବା ସମୟରେ ସବୁ ଜିନିଷ ନେବାକୁ ସତର୍କ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।